Good morning. ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ଗାଁ ବୁଲା ବିଷୟରେ କାଲି ପଢ଼ିଥିଲି। ଆଉ ଅନୁଷ୍କା ତା ମାଆକୁ ପୋଷ୍ଟ ଅଫିସକୁ ଦେଖି ପଚାରିଥିଲା, ମା ଏଇଟା କ'ଣ? ସେସବୁ ଆମେ କାଲି ପଢ଼ିଥିଲେ। ଆଉ ଗାଁରେ କ'ଣ ସବୁ ଥାଏ ସେ ବିଷୟରେ ମଧ୍ୟ ଆମେମାନେ ଜାଣିଥିଲେ ନା। ଆଜି ଆମେ ଆହୁରି କ'ଣ କ'ଣ ଥାଏ ଧର୍ମପୀଠ ଗୁଡ଼ାକ ଏବେ ଆମେ ଜାଣିବା। ପୃଷ୍ଠା ନମ୍ବର ବାହାର କର ପିଲାମାନେ, 79 ହେଲା। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟିଏ ଦେଖି ପଚାରିଲା। କିଛି ବାଟ ଚାଲିଛି, ଅନୁଷ୍କା ତା ମାଆକୁ ମସଜିଦ ଗୋଟିଏ ଦେଖିକିରି ପଚାରିଲା, ମା ଏଇଟା କ'ଣ? ମା କହିଲେ, ଏହା ହେଉଛି ମସଜିଦ। ମା ତାକୁ କହିଲେ, ଏହା ହେଉଛି ମସଜିଦ, ଏହା ହେଉଛି ମସଜିଦ। ହେଲା, ମୁସଲମାନ ମାନେ ଏଠି ପ୍ରାର୍ଥନା କରନ୍ତି। ଦେଖ, ଏଠି ମୁସଲମାନ ମାନେ ପ୍ରାର୍ଥନା କରନ୍ତି। ସେମାନେ ଏମିତି ଡ୍ରେସ୍ ପିନ୍ଧିଥାନ୍ତି ଦେଖ, ଆଉ ଗୋଟେ ମୁଣ୍ଡରେ ଏମିତି ଟୋପି ପିନ୍ଧିଥାନ୍ତି। ସେଟା ଟୋପି ବିଭିନ୍ନ କଲର ରଙ୍ଗର ବି ହେଇଥାଏ। ହେଲା, ଏମାନେ ଇଦ୍, ତାଙ୍କର ବିଭିନ୍ନ ପ୍ରକାର ପର୍ବ ପାଳନ କରନ୍ତି। ଆଉ ଶୁକ୍ରବାର ଦିନ ସେମାନେ ମସଜିଦକୁ ଯାଇ ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟାରେ, ସନ୍ଧ୍ୟା 5ଟାରେ ସେମାନେ ଜମା ହୁଅନ୍ତି ଏବଂ ପ୍ରାର୍ଥନା କରନ୍ତି। ତାଙ୍କର ସେଇଠି କୋରାନ ପାଠ କରନ୍ତି। ହେଲା, ଏଟା ଗଲା ପିଲାମାନେ ମସଜିଦ। ଏଇଟା ମୁସଲମାନ ମାନଙ୍କର ମନ୍ଦିର ବା ତାଙ୍କର ମସଜିଦ କୁହାଯାଏ ତାକୁ। ଆମ ହିନ୍ଦୁମାନଙ୍କର, ହିନ୍ଦୁମାନେ ଯେଉଁଠି ପୂଜା ପାଠ କରନ୍ତି ତାକୁ ମନ୍ଦିର କୁହାଯାଏ। ହେଲା, ଏହା ହେଉଛି ପିଲାମାନେ ମୋର ଶିବ ମନ୍ଦିର। ଏହା ହେଉଛି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମହାପ୍ରଭୁଙ୍କର ଏହା ମନ୍ଦିର। ଆମେ ହିନ୍ଦୁମାନେ ବିଭିନ୍ନ ପ୍ରକାରର ଦେବାଦେବୀ ପୂଜା କରିଥାଉ। ତା ସାଙ୍ଗରେ କୀର୍ତ୍ତନ, ଭଜନ, ପୂଜା ପାଠ କରିଥାଉ। ଆମେ ବିଭିନ୍ନ ପ୍ରକାର ଆମର ମନ୍ଦିର ଥାଏ। ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ମଙ୍ଗଳା ମନ୍ଦିର ଅଛି। ବିଭିନ୍ନ ପ୍ରକାର ମନ୍ଦିରରେ ଆମେ ହିନ୍ଦୁମାନେ ପୂଜା ପ୍ରାର୍ଥନା, ଏଥିରେ ଆମେ ସମସ୍ତେ ଭାଗ ନେଇଥାଉ। ଛୋଟ ଛୁଆଠୁ ନେଇକରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରାର୍ଥନା ସଭାରେ, କୀର୍ତ୍ତନରେ, ଭଜନରେ ଆମେ ସମସ୍ତେ ଭାଗ ନେଇଥାଉ। ଏଇଟା ହେଲା ହିନ୍ଦୁମାନଙ୍କର। ହେଲା, ଭଜନ କୀର୍ତ୍ତନ କରନ୍ତି। ସେଇଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ଖ୍ରୀଷ୍ଟିଆନ ମାନେ କେଉଁଠିକି ଯାଆନ୍ତି ପିଲାମାନେ? ଗିର୍ଜା ଘରକୁ ଯାଆନ୍ତି ଖ୍ରୀଷ୍ଟିଆନ ମାନେ। ଏଇଟା ହେଲା ଗିର୍ଜା। ହେଲା, ଏଠି ସେମାନେ ଯାଇକରି ପ୍ରାର୍ଥନା କରନ୍ତି। ସେଠି ଫାଦର କିମ୍ବା ବ୍ରଦରମାନଙ୍କ ଠାରୁ ସେମାନେ ନୀତି ଶିକ୍ଷା ଗ୍ରହଣ କରନ୍ତି। ସେମାନେ ଯେଉଁ ଉପଦେଶ ଦିଅନ୍ତି, ଧର୍ମ ବିଷୟରେ ଯେଉଁ ବିଷୟ ଉପଦେଶ ଦିଅନ୍ତି, ତାକୁ ସେମାନେ ଗ୍ରହଣ କରନ୍ତି ଏବଂ ସମସ୍ତେ ଏଠି ପ୍ରାର୍ଥନା କରନ୍ତି। ସେଇଭଳିଆ ପିଲାମାନେ ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ଗିର୍ଜାରେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରନ୍ତି। ଏଟା ହେଉଛି ପିଲାମାନେ ଶିଖ, ଯେଉଁ ଆମେ କହନ୍ତୁ ନା ପଞ୍ଜାବୀ ମାନେ ଦାଢ଼ି ଥାଏ, ମୁଣ୍ଡରେ ଟୋପି ଥାଏ, ନାଇଁ ଦେଖିଛ? ସେଇଭଳିଆ ଏ ଦେଖ, ଏମାନେ ଗୁରୁଦ୍ୱାରରେ ତାଙ୍କର ଗୁରୁ ନାନକଙ୍କୁ, ତାଙ୍କର ଦେବତାଙ୍କୁ ଏଇଠି ପୂଜା କରନ୍ତି। ହେଲା, ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି। ଏଇଟା ହେଉଛି ଶିଖ ମାନଙ୍କର ମନ୍ଦିର ବା ଗୁରୁଦ୍ୱାରା। ହେଲା, ଏମାନେ ଯିଏ ଯେଉଁଠି ଥାଆନ୍ତୁ ନା, ଯିଏ ଯେଉଁ ଧର୍ମ ଅବଲମ୍ବନକାରୀ ହେଇଥାନ୍ତୁ ନା, ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ବିଭିନ୍ନ ଧର୍ମ ହେଲେ ମଧ୍ୟ ଆମର ଭାରତ କ'ଣ ଗୋଟିଏ। ଆମେ ଗୋଟିଏ ଫୁଲର ମାଳ ଭଳିଆ। ଆମେ ଭାରତର ସବୁ ସନ୍ତାନ ଏକ। ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହେଉ, ଆଉ ବି ଧର୍ମ ଅବଲମ୍ବନକାରୀ ଧର୍ମ ଅଛି, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ଆମେ ଭାରତୀୟ, ଗୋଟିଏ ମାର ସନ୍ତାନ, ଆମେ ସମସ୍ତେ ଏକ। ହେଲା, ତାପରେ ପିଲାମାନେ ଆମେ ଜାଣିଲେ ବିଭିନ୍ନ ଧର୍ମ ନା, ବିଭିନ୍ନ ଧର୍ମ କିଏ କେଉଁଠି ପୂଜା କରିବାକୁ ଯାଏ, ଆମେ ସେଇଟା ଜାଣିଲେ।
ଆଚ୍ଛା, ତମମାନଙ୍କ ପାଇଁ ପିଲାମାନେ କାମ ହେଲା, ଘରେ ରହିକିରି ପିଲାମାନେ କାମ କରିବ। ତମ ପାଇଁ କାମ ହେଲା ଯେ କିଏ କେଉଁଠି କିପରି ପୂଜା କରନ୍ତି, ୟାକୁ ତମେ ଲେଖିବ। ଦେଖ, ଆମେ ଏବେ କରୋନା ଚାଲିଛି। କରୋନା ସମୟରେ ମଧ୍ୟ ଆମେ ଆମର 74ତମ କ'ଣ ସ୍ୱାଧୀନତା ଦିବସ ପାଳନ ହେଇଥିଲା। ତାକୁ କରୋନାର ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ସମସ୍ତେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ନିଜ ନିଜର ହିସାବରେ, ଗାଇଡ଼ଲାଇନ୍ ହିସାବରେ ଆମେ ସମସ୍ତେ ଏକ ହେଇକିରି ଆମର ଭାରତ ମାତାର ପତାକା ଉତ୍ତୋଳନ କରିଥିଲେ, ନାଇଁ? ଆଜି ପାଇଁ ଏତିକି ପିଲାମାନେ, ରହୁଛି।